ଚନ୍ଦ୍ରଶେଖର ମାନା, ଘର ଜୁନୁସନଗର, ଈଶ୍ୱରପୁର ପଞ୍ଚାୟତ, ରାଜନଗର ବ୍ଲକ। ମୋର ତ ବାଇଗଣ, କଲରା, ଭେଣ୍ଡି, କାକୁଡ଼ି, ଜହ୍ନି ସବୁ ରକମ ପନିପରିବା, ଯେମିତି ଚଳନୀୟ ଯାହା ଦିନେ ସମସ୍ତଙ୍କର ଯାହା ଚଳନୀୟ, ସେଇ ହିସାବରେ ମୋର ପନିପରିବା ଚାଷ।
କ'ଣ କ'ଣ ଚାଷ କରନ୍ତି?
ମୁଖ୍ୟତଃ ମୋର ପନିପରିବା କହିଲେ ସେଇ ବାଇଗଣ, ଭେଣ୍ଡି, କଲରା, ଜହ୍ନି, କାକୁଡ଼ି ସବୁ ରକମର ଅଛି। ତାପରେ ଏବେ ନୂଆ ନୂଆ କରୁଛି ଏ 2 ବର୍ଷ ହେଲା ଡ୍ରାଗନ୍ ଫ୍ରୁଟ୍ ଆଉ ଆପେଲ୍ ବେରି। ଡ୍ରାଗନ୍ ଫ୍ରୁଟ୍ଟା ବି ଭଲ ହେଉଛି ଆଉ ତା'ର ମାର୍କେଟ ବି ଭଲ ଚାହିଦା ରହୁଛି ଆମ ସ୍ଥାନୀୟ ମାର୍କେଟରେ। ମୁଖ୍ୟତଃ ଆପଣଙ୍କର ସବୁ ଫସଲ ପ୍ରାୟ ସେଇ ବର୍ଷା ପୂର୍ବରୁ ଲଗେଇବେ, ଆଉ ବର୍ଷା ସିଜନରେ ସେମାନେ ସବୁ ଗଛ ସବୁ ଠିକ୍ଠାକ୍ ହେଇଯିବ। କିନ୍ତୁ ବର୍ଷା ପୂର୍ବରୁ ଆପଣ ଯାହା ଲଗେଇବେ, ବର୍ଷା ପୂର୍ବରୁ।
ଜମିରେ ଚାଷ?
ମୋର ଏ ତ ଗୋଟାଏ ପ୍ଲଟ୍, ଗୋଟାଏ ହେକ୍ଟର, ଅଢ଼େଇ ଏକର। ଆଉ ଜୀବଜନ୍ତୁ କହିଲେ ପୋଖରୀ 2ଟା ଅଛି, ମାଛ ଚାଷ ହେଉଛି, ତାରେ ବତକ ବି ରହୁଛି, କୁକୁଡ଼ା, ଛେଳି, ଗାଈ ଗୋରୁ ସବୁ ତ ରହୁଛି। ଆଉ ବାର୍ଷିକ ପ୍ରାୟ ହାରାହାରି 5ରୁ 6 ଲକ୍ଷ ଟଙ୍କା ରୋଜଗାର। ମୋ କାର୍ଯ୍ୟ କହିଲେ ମୋର ଗୋଟେ 40 ଲକ୍ଷ ଟଙ୍କାର ଘର କରିଛି। ଏଇ ହେଉଛି ମୋର ବଡ଼ ଗୋଟେ ଇଏ କରିଛି। ଆଉ ସେମିତି କହିଲେ ଜାଗା ଗୋଟେ ଏକର ଗତ ବର୍ଷ କିଣା ହେଇଛି।
ପୂର୍ବରୁ କ'ଣ କରୁଥିଲେ?
ମୁଁ 2005ରୁ 13 ପର୍ଯ୍ୟନ୍ତ ଗହିରମଥା, ଯେଉଁଠି କଇଁଚ ସଂରକ୍ଷଣ ଜାଗା, ଯେଉଁଠି କଇଁଚମାନେ ଆସି ଅଣ୍ଡା ଦିଅନ୍ତି, ସେଇଠି ମୁଁ ୱାଚର୍ ହିସାବରେ ରହୁଥିଲି। ୱାଚର୍ ହିସାବରେ ରହିଲା ପରେ ସେ ଯେତେବେଳେ ଡ୍ୟୁଟି ସମୁଦ୍ର ଭିତରକୁ ଯିଏ ଆମେ ଯାଉ, ପେଟ୍ରୋଲିଂରେ ଯାଉ, ବୋଟ୍ ନେଇକି ଆମେ ଯାଉ, ପେଟ୍ରୋଲିଂ କରିକି ଆସୁ। ସେଇ ପେଟ୍ରୋଲିଂଟା ମୋତେ ଭାରି ବାଧିଲା, ମାନେ ଡର ଲାଗେ ମୋତେ, ପାଣି ଦେଖିଲେ ତ ଡର। ତାପରେ ଯେଉଁ ଲହଡ଼ା, ତା ଭିତରେ ପୁଣି ସେମାନେ ମାରିବା ପାଇଁ ଥରେ ବି ଗହିରମଥାରେ ବୁଡ଼େଇ ଦେଲେ, ଆମ ବୋଟ୍ ବୁଡ଼େଇ ଦେଲେ, ମାନେ ଯେଉଁମାନେ ମାଛ ଧରନ୍ତି ଯେଉଁମାନେ, ବୋଟ୍ ବୁଡ଼େଇ ଦେଲେ। ତା ପରଠୁ ମୁଁ ଆଉ ରହିଲିନି, ମୋତେ ଡର ଲାଗିଲା, ମୁଁ ପଳେଇ ଆଇଲି।
କ'ଣ କେମିତି ମନ ବଳେଇଲେ ଚାଷ ପ୍ରତି ଆପଣ?
ବାପା ପ୍ରଥମରେ କିଛି କିଛି ଅଳ୍ପ କରୁଥିଲେ ପନିପରିବା, ଏଇ ସ୍ଥାନୀୟ ମାର୍କେଟରେ ବିକ୍ରି କରୁଥିଲେ, ଅଳ୍ପ ଅଳ୍ପ କରୁଥିଲେ। ମୁଁ ଆଉ ବାହାରକୁ କ'ଣ ଯିବି, କ'ଣ କରିବି, ରୋଜଗାର କ'ଣ କରିବି, ଏଇ ହିସାବରେ ବାପାଙ୍କ ସହିତ ଟିକେ ଟିକେ ଲାଗିଲି। ଲାଗିଲା ଗୋଟାଏ 2 ବର୍ଷ ଭିତରେ ଫସଲ ବି ଭଲ ହେଲା ଆଉ ମାର୍କେଟ ଚାହିଦା ବି ଭଲ ହେଲା। ମୁଁ ସେ ପରେ ପରେ ବଢ଼େଇ ଚାଲିଲି ଚାଷଟାକୁ, ପନିପରିବା ଚାଷଟାକୁ ବଢ଼େଇ ଚାଲିଲି। ଅର୍ଗାନିକ୍ କହିଲେ ଆପଣଙ୍କର ସେଇ ଗାଈ ମୂତ, ଗାଈ ଗୋବର, ତାକୁ ଆପଣ ପଚେଇ ଦେବେ, ଗୋଟେ ସପ୍ତାହ ପଚେଇ ଦେଲେ ସେଇଟା ହେଲା ସଞ୍ଜୀବନୀ ହେଲା। ସଞ୍ଜୀବନୀ ସେ ଗଛ ମୂଳରେ ଦେଲେ ଆପଣ ସାରଠୁ ବହୁତ ଭଲ କାମ କରୁଛି। କାମ କରିବା ପାଇଁ 3 ଜଣ 4 ଜଣ ଏମିତି ଡେଲି କାମ କରନ୍ତି। ମାନେ ପରିବା ତୋଳା ଦିନ ଯଦି ହେବ, ତା ପରଦିନ ଘାସ ବଛା ହେବ, କେଉଁଠି ମାଟି ଦିଆହେବ, ଏମିତି ବର୍ଷ ଯାକର କାମ ଲାଗିକି ରହିଛି। ରାଜନଗର ମହିଷାସୁର କଲେଜରେ ମୁଁ ଗୋଟେ ଇଏ ଦେଇଥିଲି ଯେ ପିଲାମାନଙ୍କୁ କହୁଥିଲି, ମୋତେ ଡାକିଥିଲେ ଗେଷ୍ଟ ହିସାବରେ, ମୁଁ କହୁଥିଲି ପିଲାମାନଙ୍କୁ ଯେ ଖାଲି ଯେଉଁ ପାଠ ପଢ଼ିକି କ'ଣ ଗୋଟେ ବଡ଼ ଚାକିରି କରିଦେବା ସେମିତି ନାହିଁ। ମୁଁ ଏଇଠି ରହିକି ଏଇଠି ରୋଜଗାର କରୁଛି। ବହୁତ ବଡ଼ ବଡ଼ ବି ଲୋକ ଆସୁଛନ୍ତି ମୋ ଘରତେ ଦେଖିବା ପାଇଁ କି ମୋର ବଗିଚା ଦେଖିବା ପାଇଁ। ଆଉ ଏଇଠୁ ବି ବଡ଼ ବଡ଼ ନାଁ ହେଇଯାଉଛି ମୋର, ମୁଁ ମୋର ଜାଣିବାରେ। ଆଉ ସେମାନଙ୍କୁ ବି କହିଛି, ଯଦି ଆପଣଙ୍କର ପାଖରେ ଯଦି କିଛି ଜାଗା ଅଛି, ଗୋଟାଏ ଦେଢ଼ ମାଣ କି ଗୋଟାଏ ମାଣ ଜାଗା ଅଛି, ସେଇଠି ଚାଷ କଲେ ଆପଣ ଗୁଜୁରାଣ ମେଣ୍ଟେଇ ପାରିବେ, ବାହାରକୁ ଯିବା ଦରକାର ନାହିଁ।
ନମସ୍କାର, ମୋ ନାଁ ସଂଯୁକ୍ତା ମାନା, ଜୁନୁସନଗର ଗାଁ, ଈଶ୍ୱରପୁର ଜିପି, ରାଜନଗର ବ୍ଲକ। ପ୍ରଥମେ କହିବି ଯେ ଜଣେ ସଫଳ ଚାଷୀର ସ୍ତ୍ରୀ ହିସାବରେ ଯେତିକି ଖୁସି, ତାଠୁ ଅଧିକ ଗର୍ବିତ। ଆଉ ସ୍ୱାମୀଙ୍କ ସ୍ତ୍ରୀ ହେଲା ତା ଅର୍ଦ୍ଧାଙ୍ଗିନୀ। ଯେହେତୁ ମୋ ସ୍ୱାମୀ ଚାଷରେ ମନ ବଳେଇଛନ୍ତି, ମାନେ ପୁରା ପ୍ରାଣପଣେ ମୁଁ ତାକୁ ସହଯୋଗ କରୁଛି। ଟୋଟାଲ ପାଣି ଦେବା ଠାରୁ ପରିବା ତୋଳା ପର୍ଯ୍ୟନ୍ତ, କେତେ କେଉଁ ବେପାରୀ ନେବେ, ମୋ କ୍ଷମତା ଅନୁଯାୟୀ ମୁଁ ପୁରା ସହଯୋଗ କରୁଛି। 3ଟା ପରିବାର ପୁରା ଚଳୁଛି। ଆଉ ସେ ଭିତରୁ ଜଣେ ବିଧବା ମା ଅଛନ୍ତି, ଆଉ ଏଜ୍ ଅଧିକ ହେଇଯାଇଛି, ସିଏ ମା ବି ଜଣେ କାମ କରୁଛନ୍ତି, ଆଉ ସେମାନେ ବି ବହୁତ ଖୁସି। ଦୁଇରେ ଯେ ଚାଷ ହିସାବରେ ଆପଣ ଯଦି ଟଙ୍କାକୁ ହିସାବ କରିବେ, ମୋ ଭାବନାରେ ଟଙ୍କା ଅପେକ୍ଷା ଯେତେବେଳେ ଜଣେ ଚାଷୀ ସକାଳୁ ତା କିଆରୁକି ଯାଉଛି, ଯେଉଁ ସୁନାର ଫସଲ ଲହରୀ ଖେଳୁଛି, ସେଥିରେ ଯେଉଁ ଖୁସି, କେଉଁ ଟଙ୍କାରେ ସେ ଖୁସି ଆସିବନି ଆଜ୍ଞା। ସେଇଟା ମୁଁ ଅନୁଭବ କରିଛି।
ଆଜିକାଲି ଯୁବପିଢ଼ି ବର୍ତ୍ତମାନ ଚାକିରି ପଛରେ ଧାଉଁଛନ୍ତି ମାତ୍ର 7-8 ହଜାରକୁ ନେଇ, କିନ୍ତୁ ଜମିବାଡ଼ି ଥାଇକି ବି ଚାଷ ପ୍ରତି ମନ ବଳଉନି।
ଆଜ୍ଞା।
ତାକୁ କ'ଣ ଆପଣ କହିବେ?
ହଁ, ଏଇଟା ତ ଗୋଟା ମେନ୍ ପଏଣ୍ଟ ଆପଣ କହିଲେ। ଯେଉଁ ଯୁବପିଢ଼ି ପାଇଁ ମୁଁ ଗୋଟିଏ ତାଙ୍କୁ ପ୍ରସ୍ତାବ ଦେବି, ଯଦି ଚାଷଟାକୁ ଆପଣେଇବେ, ସବୁଠୁ ଖୁସିର ଜିନିଷ କ'ଣ ଜାଣିଛନ୍ତି? ବାପା ମା ପୁରା ପରିବାର ସହିତ ଆପଣ ମିଶିକି ରହିବେ ବର୍ଷ ଯାକ, ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁଥିରେ ସମସ୍ତେ ସାହା ହେବେ। ସେଇଟା ମୁଁ ଆଜ୍ଞା, ଚାଷ କଲେ ହିଁ ଆପଣ ଜାଣିପାରିବେ ଚାଷୀର ଖୁସିଟା କ'ଣ।
କହିବେ, ଚାଷ କରିବେ ସେମାନେ?